ନମସ୍କାର। ବର୍ତ୍ତମାନର ଟପ୍ 10 ହେଡଲାଇନ୍ ସହ ମୁଁ ଅମୂଲ୍ୟ କୁମାର ହୋତା। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅଡୁଆରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି। କ୍ୟାପ୍ଟେନ୍ କୋହଲିଙ୍କୁ ଗିରଫ କରିବା ନିମନ୍ତେ ମାଡ୍ରାସ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି। ଅନଲାଇନ୍ ଜୁଆ ଖେଳକୁ ପ୍ରୋତ୍ସାହନ କରୁଥିବା ଏକ ମୋବାଇଲ ଆପ୍ ବିଜ୍ଞାପନ କରୁଥିବାରୁ ତାଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି। କେବଳ କୋହଲି ନୁହନ୍ତି, ଦକ୍ଷିଣ ଭାରତୀୟ ଅଭିନେତ୍ରୀ ତମନ୍ନା ଭାଟିଆଙ୍କ ନାମରେ ମଧ୍ୟ ଏଭଳି ଅଭିଯୋଗ ଆସିଛି। ଦେଶରେ ଆଜି ରେକର୍ଡ ସଂଖ୍ୟକ 51,255 ଜଣ କୋଭିଡ-19 ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ଦେଶରେ କରୋନା ବ୍ୟାପିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଦିନରେ ଏହା ହେଉଛି ସର୍ବାଧିକ। ଏହାଫଳରେ ଆରୋଗ୍ୟ ହାର 65.43%କୁ ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ ଆଉ ଏକ ରେକର୍ଡ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ରାଜନୈତିକ ଗୁରୁ ଅଟଳ ବିହାରୀ ବାଜପେୟୀଙ୍କ ରେକର୍ଡ ଭାଙ୍ଗି ଦେଶର ସର୍ବାଧିକ କାଳ ଅଣ କଂଗ୍ରେସ ପ୍ରଧାନମନ୍ତ୍ରୀ ହେବାରେ ନରେନ୍ଦ୍ର ମୋଦି ରେକର୍ଡ କରିଛନ୍ତି। ପୂର୍ବରୁ ଏହି ରେକର୍ଡ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ଥିଲା। ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଭାବରେ ସର୍ବାଧିକ 2256 ଦିନ ଶାସନ କରିଥିଲେ ବାଜପେୟୀ। ତେବେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ 2260 ଦିନ ପାଇଁ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିସାରିଲେଣି। ଖୁସି ଖବର ପୂର୍ବତନ ଖେଳାଳିଙ୍କ ପାଇଁ। ଓଡ଼ିଶା କ୍ରିକେଟ ଆସୋସିଏସନ୍ ଓସିଏ ବଢ଼ାଇଲା ପେନ୍ସନ୍। ସୂଚନା ଅନୁସାରେ ଗୋଟିଏରୁ ଚାରିଟି ମ୍ୟାଚ୍ ଖେଳିଥିବା ଖେଳାଳି ମାସିକ 2500 ଟଙ୍କା, 5ରୁ 14ଟି ମ୍ୟାଚ୍ ଖେଳିଥିବା ଖେଳାଳି 3000 ବଦଳରେ 4500 ଏବଂ 15ରୁ 24ଟି ମ୍ୟାଚ୍ ଖେଳିଥିବା ଖେଳାଳିଙ୍କୁ 5000 ଟଙ୍କା ବଦଳରେ 7000 ଟଙ୍କା ପେନ୍ସନ୍ ଦିଆଯିବ। ଆସନ୍ତା ସପ୍ତାହ ଭିତରେ ଯୁକ୍ତ ଦୁଇ ନାମଲେଖା ନେଇ ବିଜ୍ଞପ୍ତି ପ୍ରକାଶ କରିବେ ସରକାର। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି, ତେଣୁ ସରକାର ନାମଲେଖା ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଓଡ଼ିଶାରେ ଅଣାୟତ୍ତ ହେଉଛି କରୋନା ସଂକ୍ରମଣ। ରାଜ୍ୟରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରୁ ଆଜି ଆଉ 1434 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 889 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 545 ଜଣ ସ୍ଥାନୀୟ ଅଞ୍ଚଳରୁ ରହିଛନ୍ତି। ଆଜି ଚିହ୍ନଟ ହୋଇଥିବା 1434 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ମୋଟ ସଂଖ୍ୟା 34,913ରେ ପହଞ୍ଚିଛି। ରାଜ୍ୟରେ ପୁଣି ବଢ଼ିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଜି ପୁଣି 10 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ସର୍ବାଧିକ 4 ଜଣ। ଏଥିସହ କେବଳ ଗଞ୍ଜାମରୁ 103 ଜଣଙ୍କର ମୁଣ୍ଡ ନେଇଛି କରୋନା। ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 197କୁ ବୃଦ୍ଧି ପାଇଛି। କୋଭିଡ ନେଲା କ୍ୟାବିନେଟ୍ ମନ୍ତ୍ରୀଙ୍କ ଜୀବନ। ଉତ୍ତରପ୍ରଦେଶର ଶିକ୍ଷାମନ୍ତ୍ରୀ କମଳ ରାଣୀ ବରୁଣଙ୍କର ଆଜି ପରଲୋକ ଘଟିଛି। କରୋନା ସଂକ୍ରମଣର ଶିକାର ହୋଇ କମଳ ରାଣୀ ଲକ୍ଷ୍ନୌସ୍ଥିତ ସଞ୍ଜୟ ଗାନ୍ଧୀ ପିଜିଆଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। କରୋନା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସ୍ପଷ୍ଟ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 62 ବର୍ଷ ବୟସ ହୋଇଥିଲା। ଭୁବନେଶ୍ୱରରେ ଆଜି ଖୋଲିଲା ସପିଂ ମଲ୍। ରାଜଧାନୀର ଛଅଟି ସପିଂ ମଲ୍ ମଧ୍ୟରୁ ଆଜି ତିନୋଟି ସପିଂ ମଲ୍ ଖୋଲିଥିବା ଜଣାପଡ଼ିଛି। ଆସନ୍ତାକାଲି ଆଉ ତିନୋଟି ସପିଂ ମଲ୍ ଖୋଲିବ। ମଲ୍ ଖୋଲିବା ନେଇ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ବିଜ୍ଞପ୍ତି ଜାରି କରିବା ସହ କେତେକ କଟକଣା ମଧ୍ୟ ଜାରି କରିଛି। ରାତି 9ଟା ପର୍ଯ୍ୟନ୍ତ ମଲ୍ ଖୋଲିବାକୁ ଅନୁମତି ମିଳିଛି। ସେହିପରି ମଲ୍ ପରିସରରେ ଫୁଡ୍ କୋର୍ଟ କିମ୍ବା ଗେମ୍ ଜୋନ୍ ଖୋଲିବ ନାହିଁ। ମଲ୍ ଭିତରେ ଥିବା ସିନେମା ହଲ୍ ବନ୍ଦ ରହିବ। କର୍ଣ୍ଣାଟକର ଜଣେ 110 ବର୍ଷ ବୟସର ମହିଳା କରୋନାକୁ ପରାଜିତ କରିବାକୁ ସକ୍ଷମ ହୋଇଛନ୍ତି। ସେ କରୋନା ମୁକ୍ତ ହେବା ପରେ ଡାକ୍ତରଖାନାରୁ ଘରକୁ ଫେରିଛନ୍ତି। ସମ୍ପୃକ୍ତ ମହିଳାଙ୍କ ନାମ ସିଦ୍ଧମ୍ମା। ତାଙ୍କ ପରିବାରର କିଛି ସଦସ୍ୟଙ୍କ ସହ ସେ କରୋନା ସଂକ୍ରମିତ ହୋଇ 27 ଜୁଲାଇରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଘଟଣାଟି କର୍ଣ୍ଣାଟକର ଚିତ୍ରଦୁର୍ଗ ଅଞ୍ଚଳର ଏବଂ ମହିଳାଙ୍କର 5 ପୁଅ, 17 ନାତି ଓ 22 ଅଣନାତି ଓ ନାତୁଣୀ ଅଛନ୍ତି। ଏବଂ ଆଜି ହେଉଛି ବନ୍ଧୁତା ଦିବସ। ଅଗଷ୍ଟ ମାସର ପ୍ରଥମ ରବିବାରକୁ ବନ୍ଧୁତା ଦିବସ ରୂପେ ପାଳନ କରାଯାଏ। ଏହି ଦିନ ଜଣେ ଆଉ ଜଣେ ବନ୍ଧୁଙ୍କୁ ଶୁଭେଚ୍ଛା ଜଣାଇବା ସହ ଉପହାର, ଫୁଲତୋଡ଼ା, ଗିଫ୍ଟ କାର୍ଡ଼ ଦେବା ସହ ବିଭିନ୍ନ ପାର୍ଟି କରିଥାନ୍ତି। ତେବେ ଚଳିତ ବର୍ଷ କରୋନା ମହାମାରୀ କାରଣରୁ ଏହାକୁ ଅତି ନିରାଡମ୍ବର ଭାବେ ପାଳନ କରାଯାଉଛି। ଘରେ ରହି ସଚେତନତା ସୁରକ୍ଷାର ସହ ଏହି ବନ୍ଧୁତା ଦିବସ ପାଳନ କରାଯାଉଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।